ସତ କହିବି, ମୁଁ ଅର୍ଚ୍ଚନାକୁ ଫୋନ୍ କରିବା କଥା ଭାବିଥିଲି, କିନ୍ତୁ ସାହସ କରିପାରିଲିନି। ବାରମ୍ବାର ମୋ ମନକୁ ଖାଲି ଗୋଟେ କଥା ଆସିଲା, ମୋ ପାଇଁ ଅର୍ଚ୍ଚନାକୁ ଘରୁ ବାହାରିବାକୁ ପଡ଼ିଲା, ତାହେଲେ ମୁଁ ତାଙ୍କୁ ଫୋନ୍ କେମିତି କରିଥାନ୍ତି? ଆଉ ଯଦି ତାଙ୍କୁ ଫୋନ୍ ବି କରିଦେଇଥାନ୍ତି, ତାହେଲେ ହୁଏତ ମୋ ପାଟିରୁ ଗୋଟାଏ ଶବ୍ଦ ବି ବାହାରି ନଥାନ୍ତା।
ପ୍ରଥମେ ଦେବ ଭୁଲ ବୁଝିଥିବେ, ତାପରେ ତମକୁ ଲାଗିଥିବ ଦେବ ତମକୁ ଡିଭୋର୍ସ ଦେଇଦେବେ ଆଉ ଘରକୁ ଫେରେଇ ନେବେନି। ବାସ୍ ଏତିକି ଟିକେ ଭୁଲ ବୁଝାମଣା ପାଇଁ ତମ ଜୀବନରେ କେତେ କ'ଣ ହେଇଗଲା।
ଯଦି ବାପା ଜାଣିଥାନ୍ତେ ମୁଁ ଏଠିକି ରହିବାକୁ ଆସିଛି, ତାହେଲେ କ'ଣ ହେଇଥାନ୍ତା, ସେ କଥା ଭାବିଲା ବେଳକୁ ମୋତେ ବହୁତ ଡର ଲାଗୁଛି।
ମୁଁ ତୁମକୁ ପୁଣି ଥରେ କହୁଛି ଅର୍ଚ୍ଚନା, ବହୁତ ହେଇଗଲା ଭୁଲ ବୁଝାମଣା। ଆକୁ ସିଧା ସିଧା ଦେବଙ୍କ ସହିତ କଥା ହେଇ ସଲ୍ଭ କର ଆଉ ଖୁସିରେ ଶାଶୁ ଘରକୁ ଯାଅ। ଆଉ ମୁଁ ଗ୍ୟାରେଣ୍ଟି ଦେଇ କହିବି, ଏଇ ଡିସିସନ୍ ହିଁ ତମ ଦୁଇ ଜଣଙ୍କ ପାଇଁ ଠିକ୍ ହେବ।
ମୁଁ ଆଙ୍କ ସହିତ ସିଧାସଳଖ କଥା ହେବାକୁ ଚାହୁଁଛି, ଫୋନରେ ନୁହଁ। ମୁଁ ଚାହୁଁଛି ଆମ ଭିତରୁ ସବୁ ଭୁଲ ବୁଝାମଣା ଦୂର ହେଇଯାଉ, ଯେମିତି ଭବିଷ୍ୟତରେ ଆଉ ଭୁଲ ବୁଝାମଣା ନ ରହୁ।
ଠିକ୍ ଅଛି, ମୋର ଏବେ ଗୋଟେ ଜରୁରୀ ମିଟିଂ ଅଛି, ତାପରେ ମୁଁ ଦେବକୁ ସାଙ୍ଗରେ ନେଇକି ଏଇଠିକି ଆସିବି। ଦେବଙ୍କ ପାଖକୁ ଫେରିଯିବା ପାଇଁ ରେଡ଼ି ଥିବ।
ରିଷି ସାର୍ କ'ଣ କହିଲେ? ତମେ ଏଠି ରହିବନି?
ହଁ, ମୁଁ ଘରକୁ ଫେରିଯିବି, ମୋ ଶାଶୁ ଘରକୁ। ଆମେ ଆପଣଙ୍କୁ ଯେଉଁ ଆଡ଼ଭାନ୍ସ ଦେଇଥିଲୁ ତାକୁ ଫେରେଇ ଦେଲେ ଭଲ ହୁଅନ୍ତା।
ଦେଖ, ଏଇଟା ନିୟମ ବିରୁଦ୍ଧ। ରିଷି ସାର୍ଙ୍କ କଥାରେ ତୁମକୁ ରଖା ହେଇଥିଲା। ତୁମକୁ ଟଙ୍କା ଫେରେଇ ଦେବି ସତ, କିନ୍ତୁ ସବୁ ଟଙ୍କା ନୁହେଁ।
କ୍ଷମା କରିବେ, ମୋ ପାଇଁ ହଇରାଣ ହେଲେ। ଶୁଣନ୍ତୁ, ଗୋଟେ କଥା କହିବି?
କି କଥା?
ଯେଉଁ ପିଲାମାନେ ନିଜ ବାପା ମାଆଙ୍କୁ ଛାଡ଼ି ଏଠି କାମ ପାଇଁ ହଉ କି ପାଠପଢ଼ା ପାଇଁ ହଉ ରହୁଛନ୍ତି, ତାଙ୍କ ସହିତ ଦୟାକରି ଟିକେ ଭଲରେ ବ୍ୟବହାର କରିବେ। ଯଦି କାହା ଆଖିରେ ଲୁହ ଦେଖିବେ, ତାହେଲେ ତାକୁ ଟିକେ ଭଲରେ ବୁଝେଇବେ, ଯେମିତି ସେ ନିଜ ଦୁଃଖକୁ ଭୁଲି ପାଠପଢ଼ା ହଉ କି କାମରେ ହଉ ମନ ଲଗେଇବେ। ଦୟାକରି କାହାକୁ ଦୁଃଖରେ ଦେଖି ତା ଆଗରେ ଆତ୍ମହତ୍ୟା କଥା କହିବେନି। ହୁଏତ ଆପଣଙ୍କର ଏ କଥା କାହା ମୂଲ୍ୟବାନ ଜୀବନକୁ ନଷ୍ଟ କରିଦେଇପାରେ। ମୁଁ ଭାବୁଛି ଆପଣଙ୍କର ବି ପରିବାର ଥିବ। ମୁଁ କ'ଣ କହିବାକୁ ଚାହୁଁଛି ଆପଣ ବୁଝିପାରୁଥିବେ। ଏତେବେଳ ଯାଏଁ ଆସିଲେନି କ'ଣ ପାଇଁ? ଆସିକି 9ଟା ବାଜିଲାଣି। ରିଷି ତ କହିଥିଲେ ନିଜ ଜରୁରୀ କାମ ସାରି ଦେବକୁ ସାଙ୍ଗରେ ନେଇକି ଆସିବେ ବୋଲି। ଏତେ ସମୟ ହେଲା କୁଆଡ଼େ ଗଲେ? ଏତେ ଥର ଫୋନ୍ କଲେଣି, ମୋ ଫୋନ୍ଟା ବି ଧରୁନାହାନ୍ତି।
ସରି ଅର୍ଚ୍ଚନା, ମୁଁ ଜାଣିନଥିଲି ମିଟିଂ ଏତେ ଲେଟ୍ ପର୍ଯ୍ୟନ୍ତ ହେବ ବୋଲି। ତା ଛଡ଼ା ମୁଁ ଯେଉଁ ଜାଗାରେ ଥିଲି ସେଠି ନେଟୱାର୍କ ପ୍ରୋବ୍ଲେମ୍ ବହୁତ। ଦେବ ମୋତେ କଲ୍ କରିଥିଲେ, କିନ୍ତୁ ତାକୁ ମୁଁ ଏପର୍ଯ୍ୟନ୍ତ କଲ୍ ବ୍ୟାକ୍ କରିପାରିନି। ମୋତେ ଲାଗୁଛି ଦେବ ବୋଧେ ତୁମକୁ ଦେଖା କରିବା ପାଇଁ ବହୁତ ବ୍ୟସ୍ତ ଅଛନ୍ତି।
ତମକୁ ତାଙ୍କୁ ସାଙ୍ଗରେ ନେଇକି ଆସିବାକୁ କେତେ ସମୟ ଲାଗିବ?
ଟିକେ ସମୟ, ତମେ ଚିନ୍ତା କରନି। ୟା ଭିତରେ ତମେ ଦେବଙ୍କ ଅପେକ୍ଷାରେ ସ୍ୱପ୍ନ ଦେଖୁଥାଅ।
ମୁଁ ଏଇଠି ଠିଆ ହେଇକି ସ୍ୱପ୍ନ ଦେଖିବି? କାଳେ ତମେ ଶୀଘ୍ର ଆସିଯିବ ବୋଲି ମୁଁ ସନ୍ଧ୍ୟାବେଳୁ ହଷ୍ଟେଲ ଛାଡ଼ିକି ଆସି ଗେଟ୍ ପାଖରେ ଠିଆ ହେଇଛି।
ତମେ ସେତେବେଳୁ ବାହାରେ ଛିଡ଼ା ହେଇଛ?
ହଁ।
ଓ ସରି, ତମେ ଦୟାକରି ଗୋଟେ କାମ କର, ନିଜେ ଦେବକୁ ଡାକିଦିଅ, ନହେଲେ ତମକୁ ବହୁତ ସମୟ ଅପେକ୍ଷା କରିବାକୁ ପଡ଼ିବ। ଏମିତିରେ ବି ବହୁତ ଲେଟ୍ ହେଲାଣି।
ହଁ, ଦେଖୁଛି। ଦେବକୁ କ'ଣ ଫୋନ୍ କରିବାଟା ଠିକ୍ ହେବ? ନା, ଆଉ କିଛି ସମୟ ଦେବକୁ ସାମ୍ନାରେ ଦେଖିବା ପାଇଁ ଅପେକ୍ଷା କରିବାଟା ଠିକ୍ ହେବ। ଦେବ ଭାଇ, ଦେବ ଭାଇ।
କ'ଣ ହେଲା? କ'ଣ ହେଲା? ଏତେ ବ୍ୟସ୍ତ କାହିଁକି ଜଣାପଡ଼ୁଛ?
ତମେ ରିଷିଙ୍କ ସହିତ କଥା ହେଲ? ଅପା କୋଉଠି ଅଛି, କେମିତି ଅଛି, ସେ ବିଷୟରେ କିଛି ଜଣା ପଡ଼ିଲା?
ବହୁତ ସମୟ ହେଲାଣି ମୁଁ ରିଷିଙ୍କୁ ଫୋନ୍ କରୁଛି, କିନ୍ତୁ ତାଙ୍କ ଫୋନ୍ ଲାଗୁନି।
ଦେବ ଭାଇ, ଅଲରେଡି ଲେଟ୍ ହେଇଗଲାଣି। ତମେ ନିଜ ଅପାକୁ କାହିଁକି କଲ୍ କରୁନ?
ସତ କହିବି, ମୁଁ ଅର୍ଚ୍ଚନାଙ୍କୁ ଫୋନ୍ କରିବା କଥା ଭାବିଥିଲି, କିନ୍ତୁ ସାହସ କରିପାରିଲିନି। ବାରମ୍ବାର ମୋ ମନକୁ ଖାଲି ଗୋଟେ କଥା ଆସିଲା, ମୋ ପାଇଁ ଅର୍ଚ୍ଚନାଙ୍କୁ ଘରୁ ବାହାରିବାକୁ ପଡ଼ିଲା, ତାହେଲେ ମୁଁ ତାଙ୍କୁ ଫୋନ୍ କେମିତି କରିଥାନ୍ତି? ଆଉ ଯଦି ତାଙ୍କୁ ଫୋନ୍ ବି କରିଦେଇଥାନ୍ତି, ତାହେଲେ ହୁଏତ ମୋ ପାଟିରୁ ଗୋଟାଏ ଶବ୍ଦ ବି ବାହାରି ନଥାନ୍ତା।
ଦେବକୁ ନେଇକି ଆସିବାକୁ ଆଉ କେତେ ସମୟ ଲାଗିବ? ମୁଁ ଆଙ୍କୁ ଫୋନ୍ କରିବି?
ମୁଁ ତମ ଅବସ୍ଥା ବୁଝିପାରୁଛି ଦେବ ଭାଇ, କିନ୍ତୁ ରିଷିଙ୍କୁ ଅପେକ୍ଷା କରିବା ପାଇଁ ଆମ ପାଖରେ ଆଉ ସମୟ ନାହିଁ, କାହିଁକି ନା ଅପା ତମ ଘରେ ଅଛି କି ନାହିଁ ବୋଲି ବାପା ଆଉ ଭାଇ ତମ ଘରକୁ ଯିବା ପାଇଁ ବାହାରିଛନ୍ତି। ଭଲ ହବ ଅପାକୁ ମୁଁ କଲ୍ କରିଦଉଛି, ଆଉ ତମେ ତାପରେ ଶୀଘ୍ର ଯାଇ ତାକୁ ଦେଖା କରିଦବ।
ବୋଉ, ହଁ ବୋଉ, ମୁଁ ତୋ ସହିତ ଟିକେ ପରେ କଥା ହଉଛି।
ଦେବାରେ, ବିକି ଘରୁ ପଳେଇଲା।
ବୋଉ, କ'ଣ ହେଲା? ତୁ କାନ୍ଦୁଛୁ କ'ଣ ପାଇଁ?
ବିକି ଘରୁ ପଳେଇଲା।
କ'ଣ, ବିକି ଘରୁ ପଳେଇଗଲା?
ବିକିର ମୁଣ୍ଡ ଠିକ ନାହିଁ, କଣ କରିବ, କୁଆଡେ ଯିବ? ଦେବାରେ, ତୁମ ବିକିକି ଘରକୁ ଜଟି ଫେରେଇ ଆଣେ ରେ।
ହଉ ବୋଉ, ତୁ ବ୍ୟସ୍ତ ହନା, ମୁଁ ଦେଖୁଛି।
ନାଇଁ, ଆଉ ଅପେକ୍ଷା କରିହେବନି। ମୁଁ ଯାଉଛି ଦେବକୁ ଫୋନ୍ କରିବି। ହଁ, ଇଏ କ'ଣ ଫୋନ୍ କାଟିଦେଲେ? ମୁଁ ବୁଝିପାରୁନି ଦେବ ଏମିତି କ'ଣ ପାଇଁ କରୁଛନ୍ତି। ରିଷି ତ କହୁଥିଲେ ସେ ମୋତେ ରାତି ସାରା ଖୋଜୁଥିଲେ, ଆଉ ମୋ ପାଇଁ ବାପା ବୋଉଙ୍କୁ ବି ମିଛ କହିଛନ୍ତି। ତାହେଲେ ସେ ଏବେ ମୋ ଫୋନ୍ କାହିଁ ଧରୁନାହାନ୍ତି? ସେ ମୋତେ ନବାକୁ ଆସିବେ ତ? ମୁଁ ତ ଏବେ ହଷ୍ଟେଲ ବି ଛାଡ଼ିଦେଲି, ଏବେ କୁଆଡ଼େ ଯିବି?